ଦର୍ଶକ ବନ୍ଧୁ, ବଲିଉଡରେ ଏଣ୍ଟ୍ରି କରିବା ଏତେ ସହଜ ନୁହେଁ। ବଲିଉଡରେ କାମ କରିବାକୁ ଅନେକ କଳାକାରଙ୍କ ସ୍ୱପ୍ନ ରହିଥାଏ। ଏଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ, ଏହାପରେ ସଫଳତା ମିଳିଥାଏ। ବଲିଉଡରେ ଏମିତି ଅନେକ ଷ୍ଟାର ଅଛନ୍ତି, ଯିଏକି ଆର୍ଥିକ ଅସୁବିଧା ଯୋଗୁଁ ବସ୍ତିରେ ରହିବାକୁ ବାଧ୍ୟ ହୋଇଥିଲେ। ଏଥିରେ ବହୁ ବଡ଼ ବଡ଼ ଷ୍ଟାର ସାମିଲ ଅଛନ୍ତି। କିନ୍ତୁ ଆଜି ଆମେ ଏପରି ଜଣେ ଯୁବ ତାରକାଙ୍କ କଥା କହିବାକୁ ଯାଉଛୁ, ଯିଏ ତାଙ୍କ ପିଲାଦିନ ବସ୍ତିରେ ବିତାଇଛନ୍ତି, କିନ୍ତୁ ସେ ଆଜି କୋଟି କୋଟି ସିନେପ୍ରେମୀଙ୍କ ହୃଦୟରେ ରାଜ କରୁଛନ୍ତି। ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି ସେ। ଆଉ ଗୋଟିଏ ଫିଲ୍ମ ପାଇଁ ନେଉଛନ୍ତି କୋଟି କୋଟି ଟଙ୍କାର ଫି। ତେବେ ସେ ହେଉଛନ୍ତି handsome and stylish star Vicky Kaushal. ତାଙ୍କ ପାଇଁ ବର୍ତ୍ତମାନ କୌଣସି ପରିଚୟର ଆବଶ୍ୟକତା ନାହିଁ। ତାଙ୍କ ଆକ୍ଟିଂର ଚର୍ଚ୍ଚା ବର୍ତ୍ତମାନ ଖୁବ୍ ହେଉଛି। ସାମ୍ ବାହାଦୁର ଠାରୁ ଫିଲ୍ମ ଡଙ୍କି ପର୍ଯ୍ୟନ୍ତ ତାଙ୍କ ଅଭିନୟର ଯାଦୁ ସମସ୍ତଙ୍କୁ ଘାରିଛି। ଯଦିଓ ସେ ତାଙ୍କ ପିଲାଦିନ ଏକ ବସ୍ତିରେ ବିତାଇଥିଲେ, କିନ୍ତୁ ଆଜି ତାଙ୍କ ନାଁ ଫେମସ୍ ଷ୍ଟାରମାନଙ୍କ ମଧ୍ୟରେ ଗଣାଯାଉଛି। ଏହି ଅଭିନେତା 2015ରେ ଫିଲ୍ମ ମସାନରୁ ନିଜ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ଏକ ସାକ୍ଷାତକାରରେ ଭିକି କହିଥିଲେ ଯେ, ମୁଁ ଏକ ବସ୍ତିରେ ଜନ୍ମ ନେଇଥିଲି। ଆଖପାଖର ଲୋକେ ଏବଂ ଆମେ ସମାନ ବାଥରୁମ୍ ବ୍ୟବହାର କରୁଥିଲୁ। ସେ ବସ୍ତିରେ ସେ ପର୍ଯ୍ୟନ୍ତ ରହିଥିଲେ, ଯେତେବେଳେ ଯାଏ ତାଙ୍କ ପିତା ଶ୍ୟାମ କୌଶଲ ଜଣେ ଷ୍ଟଣ୍ଟ ନିର୍ଦ୍ଦେଶକ ପରିଚିତ ହୋଇନଥିଲେ। ଏହାପରେ ଭିକିଙ୍କ ପରିଚୟ ବଦଳିଥିଲା ଆଉ ଭିକିଙ୍କ ପ୍ରଥମ ରୋଜଗାର 1500 ଟଙ୍କା ଥିଲା। କିନ୍ତୁ ଅଭିନେତା ନିଜ କ୍ୟାରିୟରରେ ଏପର୍ଯ୍ୟନ୍ତ 100 କୋଟିରୁ ଅଧିକ ରୋଜଗାର କରିଥିବା ପାଞ୍ଚଟି ଫିଲ୍ମ ଦେଇଛନ୍ତି। ଏଥିରେ ଉରି, ରାଜି, ସଞ୍ଜୁ, ଜରା ହଟକେ ଜରା ବଚକେ ଏବଂ ସାମ୍ ବାହାଦୁର ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।